Hey, what's up guys, good afternoon, welcome to my new vlog. ମୁଁ ଏବେ ଖୋର୍ଦ୍ଧା ଯିବା ବାଟରେ ଅଛି, ତ ମୁଁ ଏବେ ଖୋର୍ଦ୍ଧା ଯାଉଛି, ଚାଲନ୍ତୁ।
ରିଟର୍ଣ୍ଣ କଲାବେଳକୁ ଦେଖିଲି ଖୋର୍ଦ୍ଧା ପୂର୍ବ ସାଇଡ଼ରେ ନା ଗୋଟେ ବହୁତ ବଡ଼ ଶୁଖୁଆ ମାର୍କେଟ ପଡ଼ିଛି। ଦେଖିବା କେଉଁ ଶୁଖୁଆ ଗୋଟେ ନେବା। ଆଗ ଦେଖିବା ମାର୍କେଟଟା, ଆଗ ବୁଲିକି ଦେଖିଦେବା, ତାପରେ ଯାହା ନେବା କଥା ନେବା। ଆଉ ଗୋଟେ ଇଲିଶିଟେ ନେବା ଅଛି। ବାପରେ, କେତେ ଭ୍ୟାରିଏଣ୍ଟର ଶୁଖୁଆ!
ଏରେ, ଏତେ ବଡ଼ ବଡ଼ ଏରା କୋଉ ଶୁଖୁଆ?
ଯେଉଁ ଶୁଖୁଆ ଖୋଜିବ ସେ ଶୁଖୁଆ ଅଛି, ଯାହା ବି ଖୋଜିଲ।
ପଚାରୁନୁ।
ହିସାବ କଲେ 100ରୁ ଏବଭ ମାନେ କାଟାଗୋରୀର ଶୁଖୁଆ ଥିବ, ତାଠୁ କମ୍ ହେବନି। କିନ୍ତୁ ମୋତେ ତ ଶୁଖୁଆ ଭଲ ଲାଗେନି। ଆଉ ଦେଖିବା। ଏଗୁଡ଼ା ସବୁ ଚିଙ୍ଗୁଡ଼ିର ସବୁ ଭେରିଏଣ୍ଟ ଅଛି। ଏଇଟା କ'ଣ ଆମ ସେପଟେ ଗାଁ ପଟେ କୁହନ୍ତି ଏଇଟା ଖାରପାଣିଆ। ଏଗୁଡ଼ା ପୁରା ଲୁଣି। ସେଇପଟେ ଶାବଳା ଶୁଖୁଆ ଅଛି, ତା ରେଟ୍ଟା ପଚାରିବା। ଖାରପାଣିଆ ଏପଟେ ବି ଆହୁରି ଲମ୍ବିଛି, ସେପଟକୁ ଆହୁରି ବହୁତ ସାରା ଦୋକାନ ଅଛି। ଏଗୁଡ଼ା ଖାଲି ଚିଙ୍ଗୁଡ଼ି, ମଝିରେ ମଝିରେ ଗୋଟେ ଗୋଟେ ସେଇଗୁଡ଼ା କ'ଣ ଲୁଣି ଅଲଣା ବାଲା ଶୁଖୁଆ ଅଛି, ଆଉ ନହେଲେ ସବୁଗୁଡ଼ା ଚିଙ୍ଗୁଡ଼ି ଶୁଖୁଆ।
ପଚାରେ ପଚାରେ।
ମୁଁ ଲାଇଫ୍ରେ ଦେଖିନଥିଲି ଏତେ ବଡ଼ ଶୁଖୁଆ ମାର୍କେଟ।
ଶାବଳା ଶୁଖୁଆ କୋଉଟା? ଶାବଳା ସେଇଟା ନା? ତା ରେଟ୍ କେତେ? ଶାବଳା ରେଟ୍ କେତେ?
କେତେ ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା। ଫାଇନାଲି ଆମେ ଶୁଖୁଆଟା କାଟିକି ନେଲୁ।
କୁଆଡ଼େ ନେବୁ ଏଗୁଡ଼ା? ଗାଡ଼ି ପାଖରେ ଥୋଇବୁ? କୋଉ ଗାଡ଼ି ପାଖରେ? ଆଣେ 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 ଆଣେ। ତୋତେ କିଏ ଦେଇଛି ଏଗୁଡ଼ା? କିଏ ଦେଲା ତତେ? ବହୁତ ଟିଣ ଟେକିକି ନେଇକି ଆଇଛି।
ଏ ସିପୁ, କଣ କହିଲୁ? ମୁଁ ତତେ କହିଲି ଦାଦାଙ୍କ ସାଇକେଲ ଯୋଉଠି ଥୁଆ ହୁଏ ସେଇଠି ଥୋଇବୁ। ଏଇ ଦାଦା ସାଇକେଲ, ଦାଦା।
ମୋ ଗାଡ଼ି ଯୋଉଠି ସେଇଠି ଥୁଆ ହବ। ଆଉ ଦାଦା ସାଇକେଲ ତାକୁ ଶୁଭିଲାନି।
ଦାଦା କଣ ଗାଡ଼ି ଚଲଉ, ସାଇକେଲ ଚଲଉଛନ୍ତି? ଏଇଟା କଣ ସାଇକେଲ? ମୁଁ କହିଲି ସୋମୁ ଦାଦାର ସାଇକେଲ ଯୋଉଠି ଥୁଆ ହୁଏ ସେଇଠି ଥୋଇବୁ।
ଏଇଟା 16।
କେତେ କେତେ ତୁ? 15 କିଲୋ।
ଏ ଛୁରୀ ନେଇ କାହା ବେକ ହାଣିବୁ? ଅନୁ ବେକ ହାଣିବୁ? ନେ ନେ ନେ, ହାଣେ, ନେ ହାଣେ। ସତରେ ହାଣିଦବ।
କଣ କରିବୁ? ମତେ କଣ ପାଇଁ ଆଣିବୁ? ମୁଁ କଣ କଲି ତୋର? ମୁଁ କଣ କଲି ତୋର?
ଏମିତି ହାଣିବୁ? ନେ। ଇ, ସତରେ ହାଣିଦବ, ବିଶ୍ୱାସ ନାହିଁ। ହାଣିଦେ, ହାଣିଦବୁ।
ସିପୁ, କଣ ଖାଇଛ? କିଛି ଖାଇନ?
ସିପୁ, କଣ ଖାଇବୁ ଏବେ? ଦକ୍ଷିଣୀ।
ଦକ୍ଷିଣୀ ଚାପୁଡ଼ା କଣ ପାଇଁ ଖାଇବ?
ସିପୁ, ଏବେ କେତେଟା ଟାଇମ୍ ହେଇଛି? 9ଟା 20 ନା? ଏବେ 9ଟା ବାଜିବା କରି 30 ମିନିଟ୍ ଅଛି, 8:30 ହେଇଛି। କେତେଟା ହେଇଛି? 8:30।
2ଟା।
2ଟା। ପାଠ କୋଉଠି ପଢୁଛୁ?
ଅଙ୍ଗନବାଡ଼ିରେ।
ଅଙ୍ଗନବାଡ଼ି ଯାଉଛି?
ଆଉ ଯାଉନାହାନ୍ତି।
ଯାଉଥିଲା।
ତମ ସେ ସିପୁ ଅଙ୍ଗନବାଡ଼ି ଯାଉଥିଲ?
କାଇଁ ଗଲୁନି? ରାତିରେ ଯାଉଛୁ, ତୋ ପାଇଁ ଏକ୍ସଟ୍ରା କ୍ଲାସ୍ ହେଉଛି ଆଉ।
ରାତିରେ କ'ଣ ଅଣ୍ଡା ହାତ ଖାଇକି ଆସୁଛ? ହଁ, କିଏ ଦଉଛି?
ଫ୍ଲିପକାର୍ଟରୁ ଗୋଟେ ପ୍ରେସର କୁକର୍ ଅର୍ଡ଼ର କରାଯାଇଥିଲା ପିଜନ୍ର। ଦେଖିବା ଜିନିଷଟା କେମିତି କ'ଣ ଅଛି, ଠିକ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଏଇଟା ଓଦା ହେଇଯାଇଛି ରେ।
ପାଣି ପଶି ଯାଇଛି ତ।
5 ଇୟର୍ ୱାରେଣ୍ଟି, 5-6 ବର୍ଷ ଗ୍ୟାରେଣ୍ଟି ଅଛି, ୱାରେଣ୍ଟି ଅଛି ସରି। ହଁ, ଇଣ୍ଡକ୍ସନ୍ ପ୍ରେସର କୁକର୍ଟା ଭଲ ଅଛି। ଷ୍ଟାଣ୍ଡ ଗୋଟେ ଲଗେଇବା ପାଇଁ ପଡ଼ିବ, ଗୋଟେ ଫିଟିଂ କରିବା ପାଇଁ ପଡ଼ିବ। ପ୍ରେସର କୁକର୍ ଏଇଟା କୋଉଠି ଲାଗିବ? ତଳେ ବସିବା ପାଇଁ ପଡ଼ିବ। ଫିଟିଂ ହେଇଗଲା, ଡନ୍। ବାସ୍, ରଖ ମୋଡ଼, ଇଣ୍ଡକ୍ସନରେ ବସାଅ, ଡନ୍।